ଶିମିଳିପାଳର ଜଙ୍ଗଲ ବୟ। ପୁଅକୁ ଧରି ଜଙ୍ଗଲରେ ଶୋଉଛନ୍ତି, ଜଙ୍ଗଲରେ ରହୁଛନ୍ତି। ବନ୍ୟଜନ୍ତୁ ସୁରକ୍ଷା ସହ ସରୀସୃପକୁ କଞ୍ଚା ଖାଉଛନ୍ତି ତ କେତେବେଳେ ପୋଡ଼ି ଖାଉଛନ୍ତି। ମେନ୍ ଭର୍ସେସ୍ ୱାଇଲ୍ଡ ଏପିସୋଡ୍ ପାଇଁ ଇଚ୍ଛା ରଖିଛନ୍ତି ଶିମିଳିପାଳର ଜଙ୍ଗଲ ବୟ। ବନ୍ୟଜନ୍ତୁ ସୁରକ୍ଷା ହେଉଛି ତାଙ୍କର ନିଶା। ପ୍ରାକୃତିକ ଉପାଦାନକୁ ନେଇ ପ୍ରକୃତି ସହ କିଭଳି ବଞ୍ଚି ହେବ ସେ ନେଇ ସେ କରିଛନ୍ତି ଅଭ୍ୟାସ। ଏ ପାହାଡ଼ରୁ ସେ ପାହାଡ଼ ବୁଲୁଛନ୍ତି, ପୁଅକୁ ଧରି ଜଙ୍ଗଲରେ ଶୋଉଛନ୍ତି, କଞ୍ଚା ପୋକ ସହ କଞ୍ଚା ମାଂସ ଖାଉଛନ୍ତି। ଇଂରାଜୀ କାର୍ଯ୍ୟକ୍ରମ ଡିସ୍କଭରି ଚ୍ୟାନେଲର ମେନ୍ ଭର୍ସେସ୍ ୱାଇଲ୍ଡ କାର୍ଯ୍ୟକ୍ରମକୁ ଦେଖି ଅନୁପ୍ରାଣିତ ହୋଇ ନିଜ ପୁଅକୁ ଶିଖାଉଛନ୍ତି। ଶିମିଳିପାଳର ବନ୍ୟଜନ୍ତୁ ରେସ୍କ୍ୟୁର କୃଷ୍ଣ ଗଚ୍ଛାୟତଙ୍କୁ ଦେଖନ୍ତୁ। ବନ୍ୟଜନ୍ତୁ ସୁରକ୍ଷାର ପ୍ରତିଭାବାନ ସେ। ପରିବାରର ଅନେକ ବାରଣ ସତ୍ତ୍ୱେ ସେ ଜାରି ରଖିଛନ୍ତି ଡେୟାର ଡେଭିଲ୍ସ ପରି ଖତରନାକ ଖେଳ। ଶିମିଳିପାଳର ଲମ୍ବା ଲମ୍ବା ଗଛ, ଘଞ୍ଚ ଲତା ଭିତରେ ପୁଅକୁ ଧରି ଏ ପାହାଡ଼ରୁ ସେ ପାହାଡ଼ ବୁଲୁଛନ୍ତି। ଜଙ୍ଗଲରେ ଭାଲୁ, ବାଘ ସହିତ ଖତରନାକ ସରୀସୃପ ମଧ୍ୟ ରହିଛନ୍ତି। ତାରି ଭିତରେ ରାତିଦିନ କଟାଉଛନ୍ତି। ଆପଣମାନେ ଇଂରାଜୀ ହିରୋ ବେୟାର ଗ୍ରିଲ୍ସଙ୍କ ମେନ୍ ଭର୍ସେସ୍ ୱାଇଲ୍ଡ କାର୍ଯ୍ୟକ୍ରମ ନିହାତି ଦେଖିଥିବେ। ସେହି ବେୟାର ଗ୍ରିଲ୍ସଙ୍କ ଅନୁପ୍ରାଣିତ ହୋଇ ନିଜକୁ ମେନ୍ ଭର୍ସେସ୍ ୱାଇଲ୍ଡ କରି ହିରୋ ହେବାକୁ ଇଚ୍ଛା ରଖିଛନ୍ତି। କୃଷ୍ଣଚନ୍ଦ୍ର କେତେ ଯେ ଖତରନାକ ଖେଳ ଖେଳିପାରନ୍ତି, ଆପଣ ଏହି ଭିଡ଼ିଓରୁ ଅନୁମାନ କରିପାରିବେ। 12 ଫୁଟର ଅହିରାଜ ସାପକୁ କିଭଳି ସୁନ୍ଦର ଭାବେ ଉଦ୍ଧାର କରୁଛନ୍ତି, ତାହା ହିଁ ପ୍ରମାଣ କରୁଛି କୃଷ୍ଣଚନ୍ଦ୍ରଙ୍କ ସାହସିକତା। ଖାଲି ଏତିକି ନୁହେଁ, କୃଷ୍ଣଚନ୍ଦ୍ର ଶିମିଳିପାଳ ଘଞ୍ଚ ଜଙ୍ଗଲ ମଧ୍ୟରେ ନିଜକୁ ଖାପ ଖୁଆଇବା ପାଇଁ ପୁଅକୁ ମଧ୍ୟ ତାଲିମ ଦେଉଛନ୍ତି। ଜଙ୍ଗଲରେ ରାତିରେ ପୁଅ ଶୋଇଲେ ନିଆଁ ଜଳାଇ ବାପା ଜଗୁଛନ୍ତି ଓ ବାପା ଶୋଇଲେ ପୁଅ ଜଗୁଛନ୍ତି। ଆପଣଙ୍କୁ ହୁଏତ ଘୃଣା ଲାଗିପାରେ, ହେଲେ ଦେଖନ୍ତୁ ନଈରୁ କିଭଳି କଚିଆ ଧରିବା ସହ ତାକୁ କାଟି ତାର ରକ୍ତ ପିଇବା ସହ କଞ୍ଚା ମାଂସ ଖାଉଛନ୍ତି ତ କେତେବେଳେ ପୋଡ଼ି ଖାଉଛନ୍ତି। ପଚି ଯାଇଥିବା ଗଛରୁ ପୋକକୁ ଧରି ଅତି ସହଜରେ ଖାଉଛନ୍ତି ତ କେତେବେଳେ ଝିଣ୍ଟିକା କଙ୍କଡ଼ାକୁ କଞ୍ଚା ଓ ପୋଡ଼ିକି ଖାଉଛନ୍ତି। କୃଷ୍ଣଚନ୍ଦ୍ରଙ୍କ କହିବା କଥା, ଆବଶ୍ୟକ ପଡ଼ିଲେ ସେ କଞ୍ଚା ସାପକୁ ମଧ୍ୟ ଖାଇପାରିବେ। ଏହି ଫଟୋ ହିଁ ପ୍ରମାଣ କରୁଛି କୃଷ୍ଣଚନ୍ଦ୍ର ଏହା ପୂର୍ବରୁ ସାପଙ୍କ ରାଜା ଅହିରାଜକୁ କିଭଳି ସହଜରେ ଉଦ୍ଧାର କରିଛନ୍ତି। କେତେବେଳେ ହାତୀ ଓ ଭାଲୁ ଉଦ୍ଧାର, ଜଙ୍ଗଲୀ ପେଚା, ଜଙ୍ଗଲୀ ସରୀସୃପ ଉଦ୍ଧାର, ଏପରିକି ନିଆଳିର ଅଜଣା ଜନ୍ତୁ ଉଦ୍ଧାର ଟିମ୍ ସହ ଶିମିଳିପାଳର 500ରୁ ଅଧିକ ରେସ୍କ୍ୟୁ ଅପରେସନ୍ ଟିମ୍ରେ ସାମିଲ ହୋଇପାରିଛନ୍ତି। ଏହାରି ଭିତରେ କୃଷ୍ଣଚନ୍ଦ୍ର 30,000ରୁ ଅଧିକ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବାର ଦାବି କରିଛନ୍ତି। ଏଥିପାଇଁ ସେ ଅନେକ ଥର ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି। ଇଂରାଜୀ କାର୍ଯ୍ୟକ୍ରମ ମେନ୍ ଭର୍ସେସ୍ ୱାଇଲ୍ଡ ପରି କାର୍ଯ୍ୟକ୍ରମକୁ ଅନୁମତି ମିଳିଲେ ନିଜର ଏକ ଏପିସୋଡ୍ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି କୃଷ୍ଣଚନ୍ଦ୍ର ଗଚ୍ଛାୟତ।